ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ବିରୋଧରେ ଆନ୍ଦୋଳନ। ଦୀର୍ଘ ଦେଢ଼ ମାସ ହେବ ଢିଙ୍କିଆରେ ପୋଲିସ ପ୍ରଶାସନ ଜୁଲମର ଅତିଷ୍ଠ ହୋଇପଡ଼ିଲେଣି ଢିଙ୍କିଆବାସୀ। ମାଟିମା ଏବଂ ଜୀବନ ଜୀବିକା ପାଇଁ ଲଢ଼ୁଥିବା ଢିଙ୍କିଆବାସୀଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଜିଲ୍ଲା ପୋଲିସ ପ୍ରଶାସନ ଗିରଫ କରିବାକୁ ଚେଷ୍ଟା କରୁଛି। ବାରମ୍ବାର ଗ୍ରାମରେ ପଶି ଗ୍ରାମବାସୀଙ୍କୁ ଆକ୍ରମଣ କରୁଛି। ପ୍ରଥମେ ରାତି ଅଧରେ ଦେବେନ୍ଦ୍ର ସ୍ୱାଇଁଙ୍କୁ ମିଛ ନାଟକ ରଚନା କରି ଗିରଫ କରିବା ଚେଷ୍ଟା କରିବା ସମୟରେ ଗ୍ରାମବାସୀଙ୍କୁ ଆକ୍ରମଣ କରିବା, ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ଏବଂ ଦାଦାଙ୍କୁ ଗିରଫ କରିବା ସହ ଗ୍ରାମବାସୀଙ୍କୁ ଆକ୍ରମଣ କରିବା ଭଳି ଘଟଣା ଘଟାଇଥିବା ବେଳେ ଗତକାଲି ପୋଲିସ ଢିଙ୍କିଆ ଗ୍ରାମର ତପୋଇ ସାମଲଙ୍କ ଘରେ ପଶି ଜଣେ ମହିଳାଙ୍କ ସହ ପିଲାମାନଙ୍କୁ ଆକ୍ରମଣ କରିବା ଘଟଣା ପୋଲିସର ବର୍ବରତାକୁ ପଦାରେ ପକାଇଛି। ଯାହାକୁ ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟ ସୁରେଶ ପାଣିଗ୍ରାହୀ ତୀବ୍ର ବିରୋଧ କରିଥିବା ବେଳେ ଜମି ଅଧିଗ୍ରହଣ ଦାୟିତ୍ୱରେ ଥିବା ଏରସମାର ତହସିଲଦାର ଶ୍ରୀଯୁକ୍ତ ପ୍ରଜ୍ଞାନନ୍ଦ ଏହାକୁ ଖଣ୍ଡନ କରିଛନ୍ତି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଗତକାଲି ଢିଙ୍କିଆବାସୀଙ୍କ ଠେଙ୍ଗା ଧରି ପ୍ରତିବାଦ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ମାସେ ହେବ ପୋଲିସ ଜୁଲମ ପ୍ରତିବାଦରେ ଢିଙ୍କିଆ ପ୍ରକଳ୍ପ ବିରୋଧୀଙ୍କ ଆନ୍ଦୋଳନ ଗତକାଲି ଉଗ୍ର ରୂପ ନେଇଛି। ଗାଁର ହଜାର ହଜାର ଲୋକ ପ୍ରତିବାଦରେ ସାମିଲ ହୋଇ ଠେଙ୍ଗା ଧରି ପୋଲିସକୁ ମାର ବୋଲି ଆନ୍ଦୋଳନର ଡାକରା ଦେଇଥିଲେ। କିନ୍ତୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଭଳି ଏକାଧିକ ସଂଗଠନ ଗତକାଲି ଢିଙ୍କିଆବାସୀଙ୍କ ସହ ସାମିଲ ହୋଇ ଠେଙ୍ଗାକୁ ଛାଡ଼ି ଅହିଂସାର ଅସ୍ତ୍ରରେ ଆନ୍ଦୋଳନ କରିବା ପାଇଁ ବୁଝାଇଥିଲେ। ଅନେକ ଦିନ ପରେ ପ୍ରଥମ ଥର ପାଇଁ ଗାଁର ମୁଖ୍ୟ ରାସ୍ତାରେ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ଫାଟକ ଖୋଲାଯାଇଥିଲା। ଗ୍ରାମର 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସହ ରାଜ୍ୟରୁ ଆସିଥିବା ବିଭିନ୍ନ ଦଳୀୟ ନେତୃମଣ୍ଡଳୀ ସାମିଲ ହୋଇ ଗ୍ରାମର ଫୁଲଖାଇ ମନ୍ଦିରଠାରୁ ମାହାଳ, ଭୋସ୍କାଲ ପଏଣ୍ଟ, ପାଟଣା ଦେଇ ଏକ ବିଶାଳ ଶୋଭାଯାତ୍ରା କରିବା ସହ ଜେଏସ୍ଡବ୍ଲ୍ୟୁ ଗୋ ବ୍ୟାକ୍, ପୋଲିସ ପ୍ରଶାସନ ହାୟ ହାୟ, ମଣିଷମରା ଏସ୍ପି ମୁର୍ଦାବାଦର ନିଜର ଏକତା ସହ ଢିଙ୍କିଆର ଶକ୍ତି ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନରେ ବିଶ୍ୱର ହଇଚଇ ସୃଷ୍ଟି କରିଥିବା ସହ ଏସ୍ପିଙ୍କୁ ଚେତାଇ ଦେବା ବୋଲି ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ ଘୋଷଣା କରିଛନ୍ତି। ଅପରପକ୍ଷେ ଗାଁ ଚାରିପଟକୁ ପୋଲିସ ଘେରି ରହି ପାନବରଜ ମାପଚୁପ କରାଉଛି। ତେବେ ପୋଲିସ ପ୍ରଶାସନ କରୁଥିବା ଜୁଲମରୁ ଯଦି ନିବୃତ୍ତ ନ ରୁହେ, ଗତକାଲି ଥମିଥିବା ଠେଙ୍ଗା ଆନ୍ଦୋଳନ ଖୁବ୍ ଶୀଘ୍ର ଉଗ୍ର ରୂପ ନେଇପାରେ ବୋଲି ପ୍ରକଳ୍ପ ବିରୋଧୀଙ୍କ ଆନ୍ଦୋଳନରୁ ସ୍ପଷ୍ଟ ଜଣାପଡ଼ୁଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ କୈଳାସ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ନା, ପୋଲିସ ବାଡ଼େଇବାର ପ୍ରଶ୍ନ ଉଠୁନି। କୌଣସି ସିଙ୍ଗିଲ ନା ସିଙ୍ଗିଲ ଲୋକଙ୍କୁ ପୋଲିସ ବଳ ପ୍ରୟୋଗ କରାଯାଇନି, ଆଗକୁ ମଧ୍ୟ କରାଯିବାର ମାନେ ସମ୍ଭାବନା ବି ନାହିଁ।
ଆଜି ଅଭିଯୋଗ କରୁଛନ୍ତି ଯେ ତାଙ୍କ ଘରେ
ନା, ଯଦି କିଏ ଅଭିଯୋଗ କରୁଛନ୍ତି ତାଙ୍କୁ କୁହନ୍ତୁ, ମୋତେ ଆସି ଦେଖା କରନ୍ତୁ।
ଯୋଉ ହରି ସାମଲ ଭାଇର ଭାଇ
ଆସନ୍ତୁ, ଯିଏ ବି ଯାହା ନା, ମୁଁ ତ କାହାକୁ ଜାଣିନି ଆପଣ କହୁଛନ୍ତି। ଯାହାର ବି ଅଛି କିଛି ଗ୍ରିଭାନ୍ସ ଅଛି ବା କିଏ କମ୍ପ୍ଲେନ୍ କରୁଛନ୍ତି କେଉଁଠି ପୋଲିସ ମାନେ ଦ୍ୱାରା ବଳ ପ୍ରୟୋଗ କରାଯାଇଛି, ମୋ ନଲେଜକୁ ଆଣନ୍ତୁ, ସେ ଲୋକଙ୍କୁ ଡାକନ୍ତୁ, ମୋ ସାଙ୍ଗେ କଥା ହୁଅନ୍ତୁ, କ'ଣ ହେଇଛି ମୁଁ ବୁଝିବି।
ଗତକାଲି ଜଣେ ଲକ୍ଷ୍ମଣ ବୋଲି ଜଣେ ଚାଷୀ ତାର ମାଇକ୍ ତା ପାଖରୁ ଛଡ଼େଇ ନେଇକରି ପାନବରଜ ଭାଙ୍ଗିଛନ୍ତି। ଆଜି ତାର ସ୍ୱାମୀ ନଥିଲା ସମୟରେ ମହିଳା ଉପରେ ଆକ୍ରମଣ କରାଯାଇଛି। ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଓଡ଼ିଶା ରାଜ୍ୟରେ ଏଭଳି ଅପଶାସନର ଅବସାନ ହେବା ଦରକାର ଯେ ମହିଳାମାନଙ୍କର ସାମାନ୍ୟ ସୁରକ୍ଷା ନାହିଁ ଯେ।